ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ ସ୍ୱାମୀ।
ହେ ପ୍ରଭୁ ଗଣପତି ଗଜାନନ, ହେ ପ୍ରଭୁ ଅଗ୍ରପୂଜ୍ୟ ଗଣେଶ, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ସ୍ୱାମୀ।
ହେ ମା ଠାକୁରାଣୀ, ତବ ଚରଣାରବିନ୍ଦ ତଳେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି ଏ ରାଜା ଦେବଦତ୍ତ। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ଚାରୁହର୍ମ୍ୟଶାଳିନୀ, ସୁଜଳା ସୁଫଳା, ସ୍ୱର୍ଣ୍ଣପ୍ରସୂ, ଏଇ ମୋ ରାଇଜ ମାଣିକ ପାଟଣା।
ହଁ ସ୍ୱାମୀ।
ନୈସର୍ଗିକ ସୁଷମା ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା।
ସ୍ୱାମୀ।
ସତରେ ପ୍ରମୋଦିନୀ।
ହଁ ସ୍ୱାମୀ।
ଏ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ। ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ। ଆଜି ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ୍ ଉଲ୍ଲସିତ। ସୁନେଲି କିରଣରେ ହସୁଛି ସକାଳ। ମୋ ରାଜଉଆସ ଇନ୍ଦ୍ରପରି ହାତ ଠାରି ଡାକୁଛି। କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକ ପାଟଣା।
ହଁ ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ଦେବଦତ୍ତ ମୁଁ ଯେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ। ଦେବଦତ୍ତ ମୁଁ ଯେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ। ମାଟିର ମହକ ଗାଏ ନୃପମଣି। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ପ୍ରମୋଦିନୀ। ପ୍ରମୋଦିନୀ।
ସ୍ୱାମୀ।
ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁ ସ୍ୱର ଲାଗେ ମଧୁର। ପ୍ରମୋଦିନୀ। ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁ ସ୍ୱର ଲାଗେ ମଧୁର। ସୁଜଳା ସୁଫଳା ଏଇ ସୁନାର ଦେଶ, ଉତ୍ତମ ଶାସନେ ପ୍ରଜା ହୁଏ ହରଷ। ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ଗୀତେ ଲେଖେ ଶ୍ରୀ ବିଜୟ ଏ କାହାଣୀ। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ମାଣିକ ଗଡ଼ର ମଉଡ଼ମଣି, ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ। ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ପ୍ରମୋଦିନୀ।
ସ୍ୱାମୀ।
ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମରି ଗୋଟିଏ ପ୍ରାର୍ଥନା।
ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ।
ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି।
ହଁ ମହାରାଣୀ।
ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ସତ କହୁଛ ମହାରାଣୀ?
ହଁ ସ୍ୱାମୀ। ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ।
ପ୍ରମୋଦିନୀ।
ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ହଁ ସ୍ୱାମୀ। ସ୍ୱାମୀ।
ମହାରାଣୀ।
ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୋ ପୁଣି, ହେଲେ ଛାଇ ମୋ ପୁଣି।
ଏ କଣ କହୁଛ ପ୍ରମୋଦିନୀ?
ସ୍ୱାମୀ? ସ୍ୱାମୀ, ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ପ୍ରମୋଦିନୀ। ପ୍ରମୋଦିନୀ, ତମେ କେତେ ମହନୀୟତା! ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ପ୍ରମୋଦିନୀ।
ହଁ ସ୍ୱାମୀ।
ହେଲେ ମହାରାଣୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟେ କହିବି।
ସ୍ୱାମୀ। ଠିକ ଅଛି ସ୍ୱାମୀ।
ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ସେଇ ଆମ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହିଁକୁ ବହୁତ ଶ୍ରଦ୍ଧା ରଖୁଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା।
ହଁ ସ୍ୱାମୀ।
ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇନଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା।
ସ୍ୱାମୀ।
ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ହଁ ସ୍ୱାମୀ।
ପୁଣି ଥରେ ଆମ ଦିହିଙ୍କ ବାହାଘର ହେଲା।
ସ୍ୱାମୀ।
ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ହଁ ପ୍ରମୋଦିନୀ। କୁହ ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ପ୍ରମୋଦିନୀ?
ସ୍ୱାମୀ, ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ମହାରାଣୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ତ ଠିକ କହିଛ ପ୍ରମୋଦିନୀ।
କୋଉ ଦିନ କୋଉ ଅଘଟଣ ଘଟାଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ।
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି ମୋରି ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ।
କେଉଁ ସାହସରେ? ସମ୍ଭବ ନୁହଁ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରିବା।
ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।